ଫ୍ରେଣ୍ଡସ୍, ଯେତେବେଳେ ଆପଣ କାହାକୁ ବି ଫଲୋ କରୁଛନ୍ତି, ସେତେବେଳେ ଏମିତି ପ୍ରୋବ୍ଲେମ୍ ଆସୁଛି, "Try again later. We restrict certain activity to protect our community. Let us know if you think we made a mistake." ତ ଏମିତି ଅପସନ୍ ଆସୁଛି, ଓକେର ଗୋଟେ ଅପସନ୍ ଆସୁଛି। ତାପରେ ଲେଟ୍ ଅସ୍ ନୋ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ସେତେବେଳେ ଗୋଟେ ଫିଡବ୍ୟାକ୍ ସେଣ୍ଡ ହେଇଯାଉଛି। ତାପରେ ବି ଏଇ ପ୍ରୋବ୍ଲେମ୍ ସଲ୍ଭ ହେଉନି। ଯେମିତି ମୁଁ ଫଲୋ କଲି, ଦେଖନ୍ତୁ, ଫଲୋ କଲି, ଏମିତି ଅପସନ୍ ପଳେଇ ଆସିଲା। ବାର ବାର ଏମିତି ପ୍ରୋବ୍ଲେମ୍ ଆସୁଛି। ସୋ ଏ ପ୍ରୋବ୍ଲେମ୍ କାହିଁକି ଆସୁଛି, କେମିତି ୟାକୁ ଠିକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ସୋ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ପ୍ରୋବ୍ଲେମଟା କାହିଁକି ହେଉଛି, କେମିତି ୟାକୁ ସଲ୍ଭ କରିବେ। ଭିଡ଼ିଓ ଯଦି ଆପଣ ଫୁଲ୍ ୱାଚ୍ କରିବେନି, ତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବନି। ସୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏଇ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ସୋ ଏମିତି କିଛି ପ୍ରୋବ୍ଲେମ୍ ଆସୁଛି, ଟ୍ରାଏ ଏଗେନ୍ ଲେଟର, ବାର ବାର ଏମିତି ପ୍ରୋବ୍ଲେମ୍ ଆସୁଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରୋବ୍ଲେମ୍ ଆସିବା ଦ୍ୱାରା ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ କିଛି ଇଫେକ୍ଟ ପଡ଼ିବନି, ଖାଲି ଆପଣ ଲାଇକ୍, କମେଣ୍ଟ ଆଉ ଫଲୋ ବି କରିପାରିବେନି। ସୋ ଦେଖିବା ଲାଇକ୍ କଲେ ଆସୁଛି ନା ନାହିଁ ଦେଖିବା। ଦେଖନ୍ତୁ, ମୁଁ ଲାଇକ୍ କଲି, ଦେଖନ୍ତୁ, ଲାଇକ୍ କଲେ ଆସୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇକ୍ କଲେ ଆସୁନି, ଖାଲି ଯାହା ଫଲୋ କଲେ ହିଁ ପ୍ରୋବ୍ଲେମଟା ଆସୁଛି। ସୋ ଫଲୋ ତ ଆମେ କରିବା ନା, ଫଲୋ ନ କଲେ କେମିତି ହେବ? ସେଥିପାଇଁ ଫଲୋ ବି ଆମକୁ ଦରକାର। ସୋ ଆମେ ଯଦି ଫଲୋ କରିବାନି, ତାହେଲେ କେମିତି ହେବ? ସେଥିପାଇଁ ସୋ ଚାଲନ୍ତୁ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା। ତା ପୂର୍ବରୁ ଫାଷ୍ଟ ମୁଁ ଆପଣଙ୍କୁ କହୁଛି ଏଇ ପ୍ରୋବ୍ଲେମଟା କାହିଁକି ଆସୁଛି। ସୋ ପ୍ରୋବ୍ଲେମଟା ଆସିବାର ରିଜନ୍ ହେଉଛି, ଆପଣ ଯଦି କଣ୍ଟିନ୍ୟୁ ଜଣକୁ ଫଲୋ କରିନେବେ, ଗୋଟେ ଦିନରେ ଗୋଟେ ଲିମିଟ୍ ଅଛି ଯେ ଆପଣ 50 ଜଣରୁ 100 ଜଣ ଭିତରେ, ସେଇଟା ବି ଆପଣ କଣ୍ଟିନ୍ୟୁ କଲେ ହେବନି। ଏବେ ମନେକର ଆପଣ 9ଟାରୁ ଫଲୋ କଲେ, କଣ୍ଟିନ୍ୟୁ ଫଲୋ କରିନେଲେ 10ଟା ଯାଏଁ, ଏମିତି କଲେ ହେବନି। ଆପଣଙ୍କୁ କମ୍ କମ୍ ଘଣ୍ଟାଟେ ଛାଡ଼ି ଛାଡ଼ି ଏମିତି ଟାଇପ୍ର ଫଲୋ କରିବାକୁ ପଡ଼ିବ। ଆଉ କଣ୍ଟିନ୍ୟୁ ଯଦି ଆପଣ ଫଲୋ କରିନେବେ, ଜଣେ ଜଣେ କହନ୍ତି କଣ୍ଟିନ୍ୟୁ ଆପଣ ଯଦି ଫଲୋ କରିବେ ତ ଫଲୋ ବଢ଼ିଯିବ। ତ ସେମିତି ଆପଣ କଲେ ଏମିତି ପ୍ରୋବ୍ଲେମ୍ ଆସିବ। ଏଇଟା କଲେ ଇନଷ୍ଟାଗ୍ରାମ ଭାବେ ଯେ ଏଇଟା ଗୋଟେ ସ୍ପାମ୍ ଆକ୍ଟିଭିଟି ହେଉଛି ବୋଲେ ଗୋଟେ କମ୍ପ୍ୟୁଟର ଦ୍ୱାରା କାମଟା ହେଉଛି ବୋଲି ସେ ଇନଷ୍ଟାଗ୍ରାମ ଭାବିବ। ସୋ ସେଥିପାଇଁ ଆପଣ ଫଲୋ ବି ଆପଣ କଣ୍ଟିନ୍ୟୁ କରନ୍ତୁନି। ମେନ୍ ହେଉଛି ଆପଣଙ୍କ ରିଲ୍ସ ଯେତେ ଭଲ ହେଇଥିବ, ରିଲ୍ ପକେଇଲେ ହିଁ ରିଲ୍ ଗୁଡ଼ାକ ଯେତେ ଭାଇରାଲ୍ ହେବ, ସେ ଅନୁସାରେ ଭ୍ୟୁସ୍ ଆସିବ। ଭ୍ୟୁସ୍ ଆସିଲେ ଫଲୋଅର୍ସ ଅଟୋମେଟିକାଲି ବଢ଼ିବେ। ଆପଣ ଯଦି କଣ୍ଟିନ୍ୟୁ ଫଲୋ କରିବେ ତ ଏମିତି ପ୍ରୋବ୍ଲେମ୍ ଆସିବ। ଆଉ ଯଦି ଆପଣ ଆପଣଙ୍କ ଫ୍ରେଣ୍ଡର ମୋବାଇଲରେ ବା କାହାର ମୋବାଇଲରେ ଲଗ୍ଇନ୍ କରିଥିବେ, ତ ସେ ଯଦି ଫଲୋ କରୁଥିବ କଣ୍ଟିନ୍ୟୁ, ତ ଏମିତି ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆପଣ ଚେକ୍ କରନ୍ତୁ ଆପଣଙ୍କ ଆଇଡି କାହା କାହା ଫୋନରେ ଲଗ୍ଇନ୍ ଅଛି। କିଏ ଯଦି ପାସୱାର୍ଡ଼ ଜାଣିଦେଇଛି, ସିଏ ଏମିତି କରୁଛି, ତାହେଲେ ବି ଏମିତି ପ୍ରୋବ୍ଲେମ୍ ଆସିଛି। ଯଦି ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିବ, ତାହେଲେ ବି ଏମିତି ପ୍ରୋବ୍ଲେମ୍ ଆସିବ। ସିଏ ବି କଣ୍ଟିନ୍ୟୁ ଫଲୋ କରିନେଉଥିବ, ତ ଏମିତି ପ୍ରୋବ୍ଲେମ୍ ଆସିବ। ସୋ ଫାଷ୍ଟ ଆମେ ଦେଖିବା ଆମ ଆଇଡି କାହା କାହା ଫୋନରେ ଲଗ୍ଇନ୍ ଅଛି ସେଟା ଆମେ, ତାପରେ ଆମେ ତାଙ୍କ ଫୋନରୁ ଆମ ଆଇଡିକୁ ଲଗ୍ ଆଉଟ୍ କରିଦେବା। ସୋ ସେଥିପାଇଁ ସେଟା ଚେକ୍ କରିବା ପାଇଁ ସିମ୍ପଲି ଇନଷ୍ଟାଗ୍ରାମ ଓପନ୍ କରିବେ ଆଉ ଆପଣ କଣ୍ଟିନ୍ୟୁ ଫଲୋ କରିବେନି। ଦେଖନ୍ତୁ, ମୁଁ ଆଇଡି ଲଗ୍ଇନ୍ କରିଦେଇଛି, ଗୋଟେ ଭାଇଙ୍କର ଏଇଟା ଆଇଡି ତାଙ୍କର। ଦେଖନ୍ତୁ, ସେ ଯେତେବେଳେ କାହାକୁ ଫଲୋ କରୁଛନ୍ତି ତ ଏମିତି ପ୍ରୋବ୍ଲେମ୍ ଆସୁଛି। ଦେଖନ୍ତୁ, ଏଇ ଆଇଡିକୁ ମୁଁ ଫଲୋ କରିବି ତ ଏମିତି ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, ମୁଁ ଫଲୋ କଲି, ଦେଖନ୍ତୁ ଏମିତି ପ୍ରୋବ୍ଲେମ୍ ଆସୁଛି। ସୋ ଆମେ ଦେଖିବା ଆମ ଆଇଡି କାହା କାହା ଫୋନରେ ଲଗ୍ଇନ୍ ଅଛି। ସିମ୍ପଲି ବ୍ୟାକ୍ କରିଦେବା, ଆଇଡି ଓପନ୍ କରିଦେବେ, ପ୍ରୋଫାଇଲଟା ଆପଣଙ୍କର ଓପନ୍ କରିଦେବେ। ତାପରେ ଥ୍ରୀ ଲାଇନ୍କୁ ଯିବେ, ଏଠି କ୍ଲିକ୍ କରିବେ। ତାପରେ ଆପଣ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ସ୍କ୍ରଲ୍ କରିବେ, ଏଠି ଆପଣଙ୍କୁ ଅପସନ୍ ମିଳିଯିବ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏଇଟା ଆପଣ କ୍ଲିକ୍ କରିବେ। ୟାର ଉପରେ କ୍ଲିକ୍ କଲା ପରେ ଏମିତି ଅପସନ୍ ପଳେଇ ଆସିବ। ତାପରେ ଗୋଟେ ଅପସନ୍ ଅଛି "Where you are logged in". ଏଠି ଦେଖନ୍ତୁ ଲେଖା ହେଇଛି "Where you are logged in". ୟାର ଉପରେ କ୍ଲିକ୍ କରିବେ, ମାନେ ଆପଣଙ୍କ ଆକାଉଣ୍ଟ କାହା କାହା ଫୋନରେ ଲଗ୍ଇନ୍ ଅଛି। ସୋ ଏବେ ମୁଁ ଯେଉଁ ଆଇଡି ଲଗ୍ଇନ୍ କରିଛି, ସେଇ ଆଇଡିକୁ ସିଲେକ୍ଟ କରିବା। ଦେଖନ୍ତୁ, ଏଇଟା ସେ ଆଇଡି, ୟାର ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଫୋନ୍। ଆଉ ଏଇଟା ଆପଣ ଦେଖନ୍ତୁ କେତେ ଗୁଡ଼ିଏ ଫୋନ୍ରେ ଲଗ୍ଇନ୍ ଅଛି। ଦେଖନ୍ତୁ, ଏଥି ଭିତରୁ ଆପଣ ଗୋଟେ ଫ୍ରେଣ୍ଡର ଫୋନ୍ ହେଇଥିବ ଆଉ ଏଇଟା ହ୍ୟାକରର ଫୋନ୍ ହେଇପାରେ। ସୋ ସେଥିପାଇଁ ଆପଣ ସମସ୍ତଙ୍କୁ ଲଗ୍ ଆଉଟ୍ କରିଦିଅନ୍ତୁ, ପରେ ଆପଣ ଲଗ୍ଇନ୍ କରିପାରିବେ। ଏଇ ପ୍ରୋବ୍ଲେମଟା ସଲ୍ଭ ହେଲା ପରେ ପରେ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, କେତେ ଗୁଡ଼ିଏ ଫୋନ୍ରେ ସେ ଲଗ୍ଇନ୍ କରିଦେଇଛନ୍ତି। ଏଥି ଭିତରୁ ଜଣେ ହ୍ୟାକର ବି ହେଇଥାଇପାରେ, ସେଥିପାଇଁ ସବୁ ଆଇଡିକୁ ଲଗ୍ ଆଉଟ୍ କରିଦିଅନ୍ତୁ। ସୋ ଅନ୍ୟ ଜଣଙ୍କର ଫୋନ୍ରୁ ଲଗ୍ ଆଉଟ୍ କରିବା ପାଇଁ "Select devices to log out" ଉପରେ କ୍ଲିକ୍ କରିଦେବେ। ଏଠି ସିମ୍ପଲ୍ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ମୋର ଗୋଟେ ଆଇଡି ରହୁ ଆଉ ବାକି ସବୁ ଲଗ୍ ଆଉଟ୍ ହେଇଯାଉ, ତ ଗୋଟେ ଛାଡ଼ି ସବୁ ସିଲେକ୍ଟ କରିଦେବେ, ତାପରେ ଲଗ୍ ଆଉଟ୍ କରିବେ। ଯଦି ଚାହୁଁଛନ୍ତି ସବୁ ଫୋନ୍ରୁ ଲଗ୍ ଆଉଟ୍ କରିବା ପାଇଁ, ତ ସିଲେକ୍ଟ ଅଲ୍ କରିବେ। ଦେଖନ୍ତୁ, ସବୁ ସିଲେକ୍ଟ ହେଇଗଲା। ତାପରେ ସିମ୍ପଲି ଲଗ୍ ଆଉଟ୍ କରିଦେବେ। ତାପରେ ସିମ୍ପଲି ଲଗ୍ ଆଉଟ୍ କରିଦେବେ, ତ ସବୁ ଫୋନ୍ରୁ ଲଗ୍ ଆଉଟ୍ ହେଇଯିବ। ଦେଖନ୍ତୁ, ମୁଁ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେଲି, ଆଉ ଥରେ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ, ତ ସବୁ ଫୋନ୍ରୁ ଲଗ୍ ଆଉଟ୍ ହେଇଯିବ। ଦେଖନ୍ତୁ, ଲଗ୍ ଆଉଟ୍ ହେଇଗଲା ନା, ଗୋଟେ ଫୋନ୍ରେ ରହିଲା। ସୋ ଲଗ୍ ଆଉଟ୍ କରିଦିଅନ୍ତୁ, ତାପରେ ବ୍ୟାକ୍ କରିବେ, ଆଉ ଥରେ ବ୍ୟାକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ସିକ୍ୟୁରିଟି ଚେକଅପ୍, ଦେଖନ୍ତୁ ଅଛି ଅପସନ୍, ଏଇଟା ଆପଣ କ୍ଲିକ୍ କରିବେ, ଆଇଡ଼ିକୁ ସିଲେକ୍ଟ କରିବେ। ତାପରେ ଏଥିରେ ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ଗୋଟେ ପାସୱାର୍ଡ଼ ବି ଆପଣ ଚେଞ୍ଜ କରନ୍ତୁ, ଇମେଲ୍ ଆଇଡ଼ି ଗୋଟେ ଆଡ଼୍ କରନ୍ତୁ, ମୋବାଇଲ ନମ୍ବର ଆଡ଼୍ କରନ୍ତୁ। ତାପରେ ଏଇଟା most important, two factor authentication, ୟାର ଉପରେ କ୍ଲିକ୍ କରିକିନା ଏଇଟା ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇଥିଲେ ଆପଣଙ୍କୁ ଆପଣ ଜାଣିପାରିବେ ଯେ କିଏ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରୁଛନ୍ତି। ତ ଏଠି କ୍ଲିକ୍ କରିବେ। ସୋ ଏଇଟାକୁ ଆପଣମାନେ ସିମ୍ପଲି ଅନ୍ କରିଦେବେ। ମୁଁ ଏବେ ଅନ୍ କରୁନି, ଆପଣମାନେ ଏଇଟା ଅନ୍ କରିବେ, ପାସୱାର୍ଡ଼ ରଖିବେ, ଇମେଲ୍ ଆଇଡ଼ି ଆଡ଼୍ କରିବେ, ଫୋନ୍ ନମ୍ବର ଆଡ଼୍ କରିବେ। ସୋ ମୁଁ ବ୍ୟାକ୍ କରିଦେଉଛି। ସୋ ଆପଣ ସେଇ ସେଟିଂ ଗୁଡ଼ାକ କରିଦେବେ। ତାପରେ ମୁଁ ବ୍ୟାକ୍ କରିଦେଲି। ଦେଖନ୍ତୁ, ଏତିକି କଲା ପରେ ସୋ ଏମିତି ଲଗ୍ ଆଉଟ୍ କରିଦେବେ ସମସ୍ତଙ୍କ ଫୋନ୍ରୁ, ଆଉ କଣ୍ଟିନ୍ୟୁ ଫଲୋ କରିବେନି। ଗୋଟେ ଦିନରେ ଗୋଟେ ଲିମିଟ୍ ଅଛି, 50 ଜଣଙ୍କୁ ଫଲୋ କରିପାରିବେ ଗୋଟେ ଦିନରେ, ଅଧିକ ଫଲୋ କରିବେନି, ଆଉ କଣ୍ଟିନ୍ୟୁ ଫଲୋ କରିବେନି, ଆଉ କଣ୍ଟିନ୍ୟୁ ଲାଇକ୍ ବି କରିବେନି, ନହେଲେ ଏମିତି ପ୍ରୋବ୍ଲେମ୍ ଆସିବ। ସୋ ଲଗ୍ ଆଉଟ୍ କରିଦେବେ। ତାପରେ ଆପଣ କ'ଣ କରିବେ, ଗୋଟେ ରିପୋର୍ଟ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମକୁ କହିବାକୁ ପଡ଼ିବ ଯେ ଏମିତି ପ୍ରୋବ୍ଲେମ୍ ଆସୁଛି, ରିପୋର୍ଟ ଗୋଟେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସୋ ରିପୋର୍ଟ ସେଣ୍ଡ କରିବା ପାଇଁ ଫାଷ୍ଟ ଆପଣ ଗୋଟେ ସ୍କ୍ରିନସଟ୍ ନେବାକୁ ପଡ଼ିବ। ସିମ୍ପଲି ଗୋଟେ ଆଇଡ଼ି ଓପନ୍ କରନ୍ତୁ ଆଉ ଫଲୋ କରନ୍ତୁ, ଫଲୋ କରିବାକୁ ଟ୍ରାଏ କରନ୍ତୁ। ଗୋଟେ ଆଇଡ଼ି ମୁଁ ଓପନ୍ କଲି, ଫଲୋ କରିବାକୁ ଟ୍ରାଏ କରିବା, ଦେଖିବା ସେ ପ୍ରୋବ୍ଲେମ୍ ଆସୁଛି ନା ନାହିଁ। ଦେଖନ୍ତୁ ଆସିଲା, ଏହାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ଦେଖନ୍ତୁ ମୁଁ ସ୍କ୍ରିନସଟ୍ ନେଇଗଲି। ତାପରେ ବ୍ୟାକ୍ କରିଦେବା, ବ୍ୟାକ୍ କରିଦେଲି, ସ୍କ୍ରିନସଟ୍ ନେଇଯିବେ, ଫଲୋ କରିବାକୁ ଟ୍ରାଏ କରିବେ, ସ୍କ୍ରିନସଟ୍ ନେଇଯିବେ। ତାପରେ ପ୍ରୋଫାଇଲ୍ ଓପନ୍ କରିବେ। ତାପରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଥ୍ରୀ ଲାଇନ୍, ୟାର ଉପରେ କ୍ଲିକ୍ କରିବେ। ୟାର ଉପରେ କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ସିମ୍ପଲି ତଳକୁ ଆସିବେ। ତଳେ ଆପଣଙ୍କୁ ଅପସନ୍ ମିଳିବ ଗୋଟେ ହେଲ୍ପର। ଦେଖନ୍ତୁ ଇନଷ୍ଟାଗ୍ରାମର ହେଲ୍ପ ଅପସନ୍ ଓପନ୍ ହେଇଗଲା। ୟାର ଉପରେ କ୍ଲିକ୍ କରିବେ, ହେଲ୍ପ ଓପନ୍ କରିଦେବେ। ତାପରେ ଏଥିରେ ଆପଣଙ୍କୁ ଗୋଟେ ରିପୋର୍ଟ ସେଣ୍ଡ କରିବାକୁ ପଡ଼ିବ। ରିପୋର୍ଟ ପ୍ରୋବ୍ଲେମ୍, ଏଇଟା ଆପଣ କ୍ଲିକ୍ କରିବେ। ତାପରେ ତଳେ ଗୋଟେ ଅପସନ୍ ଅଛି, ୟାକୁ ଅଫ୍ କରିଦେବେ, ୟାକୁ ସିମ୍ପଲି ଅଫ୍ କରିଦେବେ। ଅଫ୍ ହେଲା ପରେ ରିପୋର୍ଟ ପ୍ରୋବ୍ଲେମ୍ ଅପସନ୍ ପଳେଇ ଆସିବ, ୟାର ଉପରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ଆପଣ ଏଥିରେ ଇନକ୍ଲୁଡ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏଠି ସିମ୍ପଲ୍ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ ଏଇଠି ଫଟୋ ଅପଲୋଡ଼ କରିବା ପାଇଁ ଏଠି କ୍ଲିକ୍ କରିବେ, ଏଟା କଟ୍ କରିଦେବେ, ଏଟା କାଟିଦେବେ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରିନସଟ୍ଟା ଆଡ଼୍ କରିଦେବେ। ଦେଖନ୍ତୁ ମୁଁ ସ୍କ୍ରିନସଟ୍ ଆଡ଼୍ କରିଦେଲି। ତାପରେ ଆପଣଙ୍କୁ ଏଥିରେ ଲେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଏମିତି ଲେଖିବାକୁ ପଡ଼ିବ। ସ୍କ୍ରିନସଟ୍ ଅପଲୋଡ଼ କରିଦେବେ। ତାପରେ ଏମିତି ଲେଖିବେ, "Hello Instagram, I am regular user of Instagram, but for few days I am facing try again later problem. Please resolve it as soon as possible. Thank you." ଏମିତି ଲେଖିଦେବେ। ଦେଖନ୍ତୁ ଏମିତି ସେମ୍ ଟୁ ସେମ୍ ଆପଣ ଲେଖିଦେବେ, ସ୍କ୍ରିନସଟ୍ ଅପଲୋଡ଼ କରିଦେବେ। ଏଠି ଦେଖନ୍ତୁ, ଏଠି ସ୍କ୍ରିନସଟ୍ ଅପଲୋଡ଼ କରିଦେବେ, ଏମିତି ଲେଖିବେ। ତାପରେ ଆପଣ କ'ଣ କରିବେ, ସେଣ୍ଡ ଉପରେ କ୍ଲିକ୍ କରିଦେବେ। ଏମିତି ସେଣ୍ଡ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ ରିପୋର୍ଟ ସେଣ୍ଡ ହେଇଗଲା, ଉପରେ ନୋଟିଫିକେସନ୍ ପଳେଇ ଆସିଥିବ। ଦେଖନ୍ତୁ ନୋଟିଫିକେସନ୍ ପଳେଇ ଆସିଲା, "Instagram bug reported, we really appreciate your feedback." ଦେଖନ୍ତୁ ସେଣ୍ଡ ହେଇଗଲା ନା? ଏମିତି ଆପଣ ସେଣ୍ଡ କରିଦେବେ। ମୁଁ ଯାହା ଲେଖିଛି ସେଇଟା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ କପି ପେଷ୍ଟ କରିପାରିବେ। ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ପେଷ୍ଟ କରିଦେଇଥିବି, ସେଇଠି ଆପଣ କପି କରି ଏଇଠି ପେଷ୍ଟ କରିପାରିବେ। ସୋ ଏମିତି ଆପଣ ରିପୋର୍ଟକୁ ସେଣ୍ଡ କରିଦିଅନ୍ତୁ। ଆଉ ଏଇଟା ସଲ୍ଭ ହେବା ପାଇଁ 48 ଆୱାର୍ସର ଟାଇମ୍ ଲାଗିପାରେ, ତ ଆପଣମାନେ ୱେଟ୍ କରିବାକୁ ପଡ଼ିବ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 48 ଆୱାର୍ସ ଯାଏଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ରିପୋର୍ଟ ସେଣ୍ଡ କରିଦେଲେ। ଏବେ ଆପଣଙ୍କୁ 48 ଘଣ୍ଟା ମାନେ 2 ଦିନ ୱେଟ୍ କରିବାକୁ ପଡ଼ିବ। ସୋ 2 ଦିନ ଆପଣ ୱେଟ୍ କରନ୍ତୁ, କାହାକୁ ବି ଫଲୋ ଅନଫଲୋ ବା ଲାଇକ୍ କିଛି ବି କରନ୍ତୁନି, ଏମିତି ନର୍ମାଲ ଜଷ୍ଟ ୟୁଜ୍ କରନ୍ତୁ। ହେଲା ଫ୍ରେଣ୍ଡସ୍, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ମୁଁ ରିପୋର୍ଟ ସେଣ୍ଡ କରିଦେଇଛି ଆଉ ଲଗ୍ ଆଉଟ୍ ବି କରିଦେଇଛି। ଆଉ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ବି ଅନ୍ କରନ୍ତୁ। ଆଉ ଆପଣ ଏଇ ଭିଡ଼ିଓ ଦେଖି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିପାରିବେ। ଏବେ ଆପଣଙ୍କୁ ଖାଲି ୱେଟ୍ କରିବାକୁ ପଡ଼ିବ। ତାପରେ 2 ଦିନ ପରେ ଅଟୋମେଟିକାଲି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ଆପଣ ଫଲୋ ଅନଫଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.